ମୁଇଁ ଡିଙ୍ଗର କୁମ୍ଭାର।
ଆଜି କାଣା ହେଇଛି, ଏନ୍ଏସି ଘେରାଉ କରୁଛନ୍?
ଦେଖୁନ୍, ବିଗତ ଦିନରେ ଆମର ମେନ୍ ରୋଡ଼ରୁ ଗୋଟେ ସୁନା ଦୋକାନ ଚୋରି ହେଇଥିଲା 1.5 କୋଟି ଟଙ୍କାର। ତାର ପରେ ପରେ ଏଇଟା ଭାଟିଶାଲପଡ଼ା ଯେନ୍ଟା 1 ନମ୍ବର ୱାର୍ଡ଼ର, ସେନୁ ଚୋରି ହେଇଛେ, ଦୁଇଟା ଘରେ ଚୋରି ହେଇଛେ। ଆଉ ପୋଲିସ ସେଟା ଇଏ କରୁଛେ, କିନ୍ତୁ କାହାକେ ତ ଧରବାର ନାହିଁ। ଇନେ ସେନର ଯେନ୍ ପଡ଼ାର ସବୁ ଲୋକମାନେ ଅତି ଅତର୍ଚ୍ଛା ହେଇଯାଇଛନ୍ ଯେ ଆମର ଘର କାଲକା ନେକ୍ସଟ ଆମର ପାଲି ପଡ଼ବା କେଁ ବୋଲିକିରି। ସବୁଠୁ ବଡ଼ କଥା ଯେ 8-10 ଦିନ ହେଲା ଲାଇନ୍ ନେଇନ, ଲାଇନ୍ ନେଇଥିବାର ସୁଯୋଗ ନେଇକରି ସେ ମାନେ ଏଠାନୁ ଚୋରି କରୁଛନ୍। ଆଉ ଇନେ ଲାଇନ୍ ନେଇଥିବାର ଲାଗି ଆମ ଏଠାନକେ ଏନ୍ଏସିକେ ଆସିକିରି କମ୍ପ୍ଲେନ୍ କରାହେଇଥିଲା। ତ ଏମାନେ କହୁଛନ୍ କି 5 ଦିନ ଲାଗ୍ବା। ତ 5 ଦିନ ଲାଗ୍ବା ବୋଇଲେ 5ଟା ଘର ଚୋରି ହେବା, ସେମାନଙ୍କୁ କିଏ ଭର୍ତ୍ତି ଦେବା? ତ ଆମେ ଏମାନଙ୍କୁ ଦାବି କରୁଛୁଁ କି ତୁରନ୍ତ ଏମାନେ ଲାଇନ୍ ଲଗାଲେ ଯାଇକିରି ଆମର ମା ମାନେ ଘରକେ ଯିବେ।
ପ୍ରଶାସନ ତରଫରୁ କାଣା ଆସୁରାନ୍ସ ମିଳିଛି ଆପଣ?
ପ୍ରଶାସନ ତରଫରୁ ଇମିଡ଼ିଏଟଲି ସେମାନେ କହୁଛନ୍ କି ଆମେ ବଲ୍ 7ଟା ଦେମୁ, ୱାୟାର ଦେମୁ ଆଉ ହୋଲ୍ଡର ଦେମୁ। ସେଟାକେ ହୁକ୍ ପକାବେ। ହୁକ୍ ପକାବାଟା ଏଇଟା ସେମାନେ ପ୍ରଶାସନ କହୁଛେ ହୁକ୍ ପକାବାଟା ବେନିୟମ ଆଏ। ଏଇଟା ହୁକ୍ ପକେଇକି ଲାଇନ୍ କରମୁ, କାହିଁକି ନା ଆମେ ବାଧ୍ୟ ହେଇକରି ଏଇଟା ଯଦି ନେଇ କରୁଛୁ, ଆମର ଘର ମାନେ ଚୋରି ଯିବା। ଆଉ ଇନର ପିଲାମାନେ ରାତି ସାରା ଜଗୁଛନ୍ ଅନ୍ଧାରେ ଟର୍ଚ୍ଚ ମାରିକରି। ଇନେ 8-10 ଦିନ ହେଲା ଲାଇନ୍ ନେଇନ। ଆଉ ଥାନା ବାଲେ ଯେନ୍ଟା ଖାଲି ପେଟ୍ରୋଲିଂ କରୁଛନ୍। ଥାନାରେ ଆଜି ଏଫଆଇଆର୍ ଦିଆହେଲା। ସେମାନେ କହୁଛନ୍ ଜଣେ ମାନେ କନେଷ୍ଟବଲ କିମ୍ବା ହୋମଗାର୍ଡକେ ସେନେ ଡେପୁଟ କରମୁ।
ତୁମର ନାଁ କାଣା?
ଦେବକୀ ଭାଟି।
କାଣା ହେଇଛେ, ତମର ଘର କେବେ ଚୋରି ହେଇଥିଲା?
ପରଦିନ କା ସବେ ଶୋଇ ପଡ଼ିଥିନୁ, 12 ବଜେ ରାତି ଆସିଲେ ଆରୁ କାଣା ଝିଟି ଦେଲେ, ଆମର ସୋ ନିଥେ ଆରୁ ଆମକୁ କେନ୍ତା କରି ମାରି ନି ଦେଲେ, ସବୁ ସୁନା ରୂପା ସବୁ ନେଇଗଲେ। ଆମେ ଗରିବ ଲୋକ। ହଁ ଆଜ୍ଞା, ଦେଇଛୁ। ଲାଇନ୍ ଫେର୍ ନି ଥାଇ, ସବୁ ତ ନେଇଗଲେ ଘର, କିଛି ନି ରଖିଦେଇ।
ଏନ୍ଏସି ଖୁଣ୍ଟା ଆଜ୍ଞା, ଆମେ କମ୍ପ୍ଲେନ୍ କରି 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 ଅଥା ହେଇଗଲୁନ। ଖୁଣ୍ଟା ଗୋଟେ ଆମର ଘରେ ନି, ପୁରା ନଦୀ ଖଣିରେ ଘର। ଆର୍ ଯେତେବେଲେ ଦେଖ ପୁରା ଅନ୍ଧାର ହେଇଛେ। ଫିଲ୍ଡକେ ବି ପିଲାମାନକେ ବି ପଡ଼ାର ପଚରେ ଦେଖୁନ୍ ଯେ ଫିଲ୍ଡ ପୁରା ଅନ୍ଧାର ହେଇଛେ। ଆର୍ ଆମେ ଛୁଆ ପିଲା ଧରିକରି ଏଖନିଆ ଆମର ଗୁଟେ ଘର ଅଛି। ଖୁଣ୍ଟା ଗୋଟେ ନି ପଡ଼ଲେ ମୋର୍ ଘର କେନ୍ତା କରି, ଛୁଆ ପିଲା କେନ୍ତା କରି ଧରିକରି ମୁଁ ରହିମି? ଝିଅ ମୋର ଚାରିଟା।
କାଁ ବୋଲୁଛନ୍ ଏନ୍ଏସି ବାଲେ?
ଏନ୍ଏସି ବାଲେ କିଛି ନାଇଁ, ଇଛେନ୍ ଗୁଟେ ଘର ଲାଗି ଖୁଣ୍ଟା ନି ପଡ଼େ ବୋଲୁଛନ୍। ହେନ ଆର୍ ବି ଘର ମାନେ ବନଲାନ ଯେ ସେମାନେ ଲୋକ ନି ରହବା, ତାହେଲେ ଆମେ ଗୁଟେ ଘର ରହୁଛୁ।